ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗତ ସପ୍ତାହରେ ତୁମେମାନେ ଯେଉଁ ସବୁ କୋଶ୍ଚିନ୍ସ ଡାଉଟ୍ସରେ ପଚାରିଥିଲ, ଆମେ ଆଜି ତାହାର ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି ତୁମେମାନେ ପଚାରିଛ, ଗୋଟିଏ ଏପି ପାଇଁ SN minus 2 SN minus 1 plus SN minus 2 କେତେ? ତ ପ୍ରଥମେ ଆମେ ପ୍ରଶ୍ନଟିକୁ ଲେଖିବା। ପ୍ରଶ୍ନଟି ଆମର ଅଛି SN minus 2 SN minus 1 plus SN minus 2। ତ ଆମେମାନେ ଏପିରେ ପଢ଼ିଛେ କ'ଣ ନା ଏସ୍ ଏନ୍ ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ଅର୍ଥାତ୍ 1 plus 2 plus 3 up to n ସଂଖ୍ୟକ ଗଣନ ସଂଖ୍ୟା, ଯେଉଁଟାକି ଆମର ଏସ୍ ଏନ୍ କେତେ ବାହାରିଥିଲା ନା ଆମର ଏସ୍ ଏନ୍ ବାହାରିଥିଲା n whole into n plus 1 by 2। ତ ଏସ୍ ଏନ୍ ଜାଗାରେ ପକାଅ n whole into n plus 1 by 2 minus 2 into ଏଠି ଆମର କ'ଣ ଅଛି ନା ଏସ୍ ଏନ୍ ମାଇନସ୍ 1। ତ ପିଲାମାନେ, ଆମକୁ ଦେଇଛି କ'ଣ ନା ଏସ୍ ଏନ୍ ବା ଏସ୍ ଏନ୍ ଆମେ ଜାଣିଛେ, କିନ୍ତୁ ଆମକୁ ପଚାରିଛି କ'ଣ ନା ଏସ୍ ଏନ୍ ମାଇନସ୍ 1। ତ ମୁଁ ଏନ୍ ଜାଗାରେ କେତେ ପକେଇଦେବି ନା ଏନ୍ ମାଇନସ୍ 1 ପକେଇଦେବି। ତ ଏକ୍ସପ୍ରେସନ୍ରେ ବି ଏନ୍ ଜାଗାରେ ଏନ୍ ମାଇନସ୍ 1 ପକେଇଦେବି। ଏନ୍ ଜାଗାରେ ପକେଇଲେ ଏନ୍ ମାଇନସ୍ 1, ସିମିଲାରଲି ଏଠି ବି ଏନ୍ ଜାଗାରେ ପକେଇଲେ ଏନ୍ ମାଇନସ୍ 1, ପୁଣି ଏଗେନ୍ ଗୋଟେ ପ୍ଲସ୍ 1 ଅଛି, ପ୍ଲସ୍ 1କୁ ପ୍ଲସ୍ 1 ଲେଖିଲି, ଡିଭାଇଡେଡ଼ ବାଇ 2। ଏଟାକୁ ସିମ୍ପ୍ଲିଫାଏ କରିଦେଲେ plus minus 1 cancel, n whole into n minus 1 by 2। ତ ଏଠି ମୁଁ କେତେ ପକେଇବି ନା n whole into n minus 1 by 2। ବର୍ତ୍ତମାନ କ'ଣ ପଚାରିଛି ଆମକୁ ନା ଏସ୍ ଏନ୍ ମାଇନସ୍ 2। ତ ସେହିପରି ଏନ୍ ଜାଗାରେ ଏନ୍ ମାଇନସ୍ 2 ପକେଇଦେଲେ ତୁମର ଆସିବ n minus 2 whole into n minus 1। କାହିଁକି ନା minus 1 minus 2 plus 1, ତ ମାଇନସ୍ 1 ହିଁ ହେବ। ତ ବର୍ତ୍ତମାନ ଏଇଟା ଆମେ କେତେ ପକେଇବା? N minus 2 whole into n minus 1 divided by 2। ତ ତୁମମାନଙ୍କର ଯେତେବେଳେ ଲସାଗୁ 2 ଯିବ, ତ ସେତେବେଳେ ଆମେ ଏଟାକୁ ଡାଇରେକ୍ଟ ଗୁଣିକି ଲେଖିଲେ କେତେ ହେବ ନା n square plus n minus 2 n square plus 2 n plus n square, ସବୁ ଗୁଣନ କରିଦେବ ଯାହା ଯାହା ଉପରେ ଅଛି, minus 3 n plus 2। Clear? Then ଏଠି ଦେଖ, ତୁମର plus n square plus n square plus 2 n square minus 2 n square cancel. Similarly, plus n plus 2n plus 3n minus 3n cancel. ତ ରେଷ୍ଟ କେତେ ବଞ୍ଚିଲା ନା 2 by 2, which is equals to 1 is your final answer. Next question କୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ଅଛି, x ଅକ୍ଷ P 1 minus 3 ଓ Q 4 5 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ କେଉଁ ଅନୁପାତରେ ଅନ୍ତର୍ବିଭାଜନ କରୁଛି? ତ ଦେଖ, ଆମକୁ x ଅକ୍ଷ କଥା କହିଛି, ତ ଆମେ ଗୋଟେ ଫିଗର ବନେଇବା। X, x dash, y, y dash। ତ କହିଛି Q P। Clear? ତ ଏଠି P ବିନ୍ଦୁ ଆମର କେତେ ଦେଇଛି ନା 1 ମାଇନସ୍ 3, Q ବିନ୍ଦୁ ଦେଇଛି 3 4 5। Q ବିନ୍ଦୁ କେତେ ଦେଇଛି ନା 4 5। ତ ବର୍ତ୍ତମାନ ଏଠି ଯେଉଁ ବିନ୍ଦୁ, ସପୋଜ ଏଇଟା ଆର୍ ବିନ୍ଦୁ ହେଲା, ସେ କହିଛି ଆର୍ ବିନ୍ଦୁ ପି କ୍ୟୁ କେଉଁ ଅନୁପାତରେ ବିଭାଜନ କରୁଛି। ତ ଆର୍ ବିନ୍ଦୁଟା ପିଲାମାନେ ଏକ୍ସ ଅକ୍ଷରେ ଅବସ୍ଥିତ, ଅର୍ଥାତ୍ ଏଠି ଏକ୍ସର ମୂଲ୍ୟ କିଛି ଗୋଟେ ହେଇଥିବ, ଅର୍ଥାତ୍ ଏକ୍ସ, କିନ୍ତୁ ଏକ୍ସ ଅକ୍ଷରେ ୱାଇର ମୂଲ୍ୟ 0। ତେଣୁକରି ମୁଁ ବିନ୍ଦୁଟିକୁ କେତେ ନେଲି? ଏକ୍ସ 0। ତ ଆମର ଅନ୍ତର୍ବିଭାଜନ ସୂତ୍ର କ'ଣ ଥିଲା ନା x is equals to m x two plus n x one divided by m plus n। Similarly, y କ'ଣ ଥିଲା ନା m y two plus n y one divided by m plus n। ତ ପିଲାମାନେ, ଏଠି ଆମକୁ ଏକ୍ସର ମୂଲ୍ୟ ଜଣା ନାହିଁ, ତେଣୁକରି ଆମେ ଏକ୍ସ ସ୍ଥାନାଙ୍କକୁ ନେବାନି, କିନ୍ତୁ ୱାଇର ମୂଲ୍ୟ ଆମକୁ ଜଣା ଅଛି 0, ତେଣୁକରି ଆମେ ୱାଇ ସ୍ଥାନାଙ୍କକୁ ନେବା। ତ ୱାଇର ଜାଗାରେ ୱାଇ ମୂଲ୍ୟ ପକେଇଲି 0। ଦେନ୍ ଏମ୍ ଏନ୍ ଆମେ ଜାଣିନେ, ତ ଏମ୍କୁ ଏମ୍ ରଖିଲି। ବର୍ତ୍ତମାନ ୱାଇ ଟୁ ଜାଗାରେ ଦେଖ ପିଲେ, ୱାଇ ଟୁକୁ ଆମେ କେତେ ନେବା? ସପୋଜ ଆମେ 5 ନେବା। ତାମାନେ ଏପଟଟା ବାହାରିବ ମୋର ଏମ୍, ଏପଟଟା ବାହାରିବ ମୋର ଏନ୍। କ୍ଲିଅର? ତେଣୁକରି ଏପଟଟା ଏମ୍ ହେଲେ ଇଏ ହେଲା ମୋର 2 ବିନ୍ଦୁ, ଇଏ ହେଲା ମୋର 1 ବିନ୍ଦୁ। ତ ଏମ୍ ୱାଇ ଟୁ ଅର୍ଥାତ୍ 5 m minus 3 n ଆସିବ ଏଇଟା ପିଲେ, n into y one। Clear? M plus n। ତ ଏମ୍ ପ୍ଲସ୍ ଏନ୍କୁ ଏପଟେ ନେଇ ଗୁଣିଦେଲେ ଟୋଟାଲ୍ 0 ହେଇଯିବ। ତ ଆସିବ ମୋର 5 m minus 3 n equals to 0, implies 5m is equals to 3n, implies m by n is equals to 3/5। ତ କେତେ ନା 3/5, 3 ଅନୁପାତ 5ରେ ଅନ୍ତର୍ବିଭାଜନ କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନଟି ହେଉଛି P 1 1 Q 3 -3 R -2 7 ଏକ ରେଖୀୟ ହେଲେ ନିମ୍ନ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ପିଲାମାନେ, ଚାରୋଟି ଯାକ ଅପସନରେ ଆମକୁ ତିନିଟା ପାରାମିଟର ବିଷୟରେ କହିଛି। ଗୋଟେ ହେଲା PQ, PR, RQ। ଏଠି ବି ସେମିତି PQ, sorry, PQ, PR, RQ। Clear? ତ ସବୁ ଯାକ ଅପସନରେ ଆମକୁ ସେଇ ଚାରିଟା, ଏଇ ତିନିଟା ହିଁ ପାରାମିଟର କହିଛି। ତ ଆମେ ଏଇ ତିନିଟା ପାରାମିଟର ବାହାର କରିଦେବା। କ'ଣ କ'ଣ ନା ପ୍ରଥମେ ଆମେ ବାହାର କରିବା PQ। ତ PQ ପାଇଁ ଡିଷ୍ଟାନ୍ସ ଫର୍ମୁଲା ପକାଇବା। ଆମର ଡିଷ୍ଟାନ୍ସ ଫର୍ମୁଲା ଡି କ'ଣ ଥିଲା ନା y2 minus y1ର whole square plus x2 minus x1ର whole square ର ହୋଲ୍ ରୁଟ୍ ଓଭର। କ୍ଲିୟର? ବର୍ତ୍ତମାନ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇଲେ ତୁମର PQ ଆସିବ କେତେ ନା ତୁମର PQ ଆସିବ -3 minus 1ର whole square plus 3 minus 1ର whole square square root, ଯେଉଁଟାକି ମୋର କେତେ ଆସିବ ନା ଏଟା -3 minus 1 4, 4ର ସ୍କୋୟାର 16, -4 ସ୍କୋୟାର 16, ଏଠି ଏମିତି 2ର ସ୍କୋୟାର କେତେ ନା 4। ତ ଇଏ ଆସିଲା ତୁମର ରୁଟ୍ 20। ସିମିଲାରଲି PQ ପରେ ଆମେ କ'ଣ ବାହାର କରିବା ନା QR ବାହାର କରିବା। ତ QR ପାଇଁ ଡିଷ୍ଟାନ୍ସ ଫର୍ମୁଲା ବା ଦୂରତାର ସୂତ୍ର ପକାଇଲେ ଆମର ଆସିବ y1 minus y2ର square plus x1 minus x2ର square. ତ ଏଠି ଆମର କେତେ ଆସିଯିବ ଏଟା ନା 7 3 ଦେଖ 10 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇକି 10, 10ର ସ୍କୋୟାର 100 ପ୍ଲସ୍ ଇଏ ହେଇଯିବ -5, -5ର ସ୍କୋୟାର 25। ତ ଇଏ ତୁମର କେତେ ଆସିଲା ନା 125ର ରୁଟ୍ ଓଭର। ଦେନ୍ ତୁମ ଲାଷ୍ଟ କ'ଣ ବାହାର କରିବା ନା PR। ତ PR କ'ଣ ଆସିଯିବ ନା 7 ମାଇନସ୍ 1ର ସ୍କୋୟାର ପ୍ଲସ୍ -2 ମାଇନସ୍ 1ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ଏଟାକୁ ସିମ୍ପ୍ଲିଫାଏ କଲେ ଦେଖ 6 36 ପ୍ଲସ୍ 9 ଆସିବ କେତେ ନା ରୁଟ୍ 45। ତ ଦେଖ ପିଲେ, ତୁମେ ଯଦି ଆନ୍ସର୍ ଗୁଡ଼ାକ ଏଇ ଫର୍ମରେ ରଖିବ, ରୁଟ୍ ଓଭର ଫର୍ମରେ, ତାହେଲେ ତୁମେ ଜାଣିପାରିବନି, କମ୍ପେୟାର କରିପାରିବନି। ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ତୁମର 20ଟା କେତେ ଆମେ ଜାଣିଛେ, 20ଟା କ'ଣ 4 ଗୁଣନ 5। ତ ଯେତେବେଳେ ରୁଟ୍ ଓଭର ନିଆ ହେଇଯିବ, ତ ୟାର ବି ରୁଟ୍ ଓଭର ନିଆହେବ। 4ର ରୁଟ୍ ଓଭର 2, 5ର ରୁଟ୍ ଓଭର ରୁଟ୍ 5। ତେଣୁ ଏଇଟା କେତେ ଆସିବ ନା 2 ରୁଟ୍ 5। ସିମିଲାରଲି ଇଏ ଆସିବ ତୁମର 5 ରୁଟ୍ 5, ଇଏ ଆସିବ ତୁମର 3 ରୁଟ୍ 5, କାରଣ 9 ପଞ୍ଚା 45, ଇଏ ହେଲା 25 ପଞ୍ଚା 125। କ୍ଲିୟର? ତ ବର୍ତ୍ତମାନ ଦେଖ ଏଠି ଆମର କ'ଣ ଆମେ ରିଲେସନ୍ ପାଉଛେ ନା 2 root 5 plus 3 root 5 is equals to 5 root 5. Am I right? Then 2 root 5 ଜାଗାରେ କେତେ ପକେଇବ ନା PQ, plus 3 root 5 ଜାଗାରେ କେତେ ପକେଇବ ନା PR, 5 root 5 ଜାଗାରେ କେତେ ପକେଇବ QR। ଦେଖ କେଉଁ ଅପସନ୍ରେ ତୁମର ଅଛି PQ plus PR is equals to QR ବା RQ। ଦେଖ ଅପସନ୍ ଏ, ତୁମର ଅପସନ୍ ଏ କରେକ୍ଟ ଆନ୍ସର୍। ତମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଜ୍ୟାମିତି ଉପରେ ପଚାରିଛ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ପଚାରିଛ ତୁମେମାନେ। ତ ଦେଖ ଆମେ ଦେଖିବା, ଦତ୍ତ ଚିତ୍ରରେ measure angle PBD is equals to 40 degree O PS is equals to 65 degree ହେଲେ BPC କେତେ? BPC ଅର୍ଥାତ୍ ଆମକୁ ଏଇ କୋଣର ପରିମାଣଟା ପଚାରିଛି। ଓକେ, ଆଚ୍ଛା ପିଲାମାନେ, ଯେତେବେଳେ ମୋର BCକୁ ଗୋଟେ ଜ୍ୟା ନେବି, ତ BC ଜ୍ୟା ସମ୍ପୃକ୍ତ ବୃତ୍ତଖଣ୍ଡଟି କିଏ ହେବ ନା ଆମର CADB। Clear? ତ ଆମେମାନେ ପଢ଼ିଛେ କ'ଣ ନା ଏକ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ, ଅର୍ଥାତ୍ ଗୋଟିଏ ବୃତ୍ତଖଣ୍ଡ ଯେତେ ବି କୋଣ ଅନ୍ତର୍ଲିଖିତ ହେବେ ସମସ୍ତେ ସର୍ବସମ। ତ ଏଇ ଯେଉଁ CADB ବୃତ୍ତଖଣ୍ଡରେ ଦୁଇଟା କୋଣ ଅନ୍ତର୍ଲିଖିତ ହେଇଛନ୍ତି, କିଏ କିଏ ନା ଗୋଟେ ଏ କୋଣ ଆଉ ଗୋଟେ ଡି କୋଣ। ତ ଇଏ ଦୁଇଟା ସର୍ବସମ ହେବେ, ଅର୍ଥାତ୍ ଏ କୋଣ ଯଦି 65 ହେଲା, ଡି କୋଣ ମଧ୍ୟ 65 ଡିଗ୍ରୀ ହେବ। ଦେନ୍ ଯେତେବେଳେ ଆମେ ଏଡିକୁ ଗୋଟେ ଜ୍ୟା ନେବା, ସେତେବେଳେ ଏଡି ଜ୍ୟା ସହିତ ସମ୍ପୃକ୍ତ ବୃତ୍ତଖଣ୍ଡଟା କିଏ ହେଇଯିବ ନା ACBD। ତ ACBDରେ କେଉଁ କୋଣ ମାନେ ଅନ୍ତର୍ଲିଖିତ ଅଛନ୍ତି ନା ସି କୋଣ ଆଉ ବି କୋଣ। ତ ସି ବି କୋଣ ଦୁଇଟା କ'ଣ ସମାନ ହେଇଯିବେ, ଅର୍ଥାତ୍ ଯଦି ବି କୋଣ 40 ହେଲା, ସି କୋଣ ମଧ୍ୟ 40 ହେଇଯିବ। କ୍ଲିୟର? ଦେନ୍ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ମୁଁ ଏଠି ଲେଖିପାରିବି ତ୍ରିଭୁଜ APCରେ ଏ କୋଣ ପ୍ଲସ୍ ପି କୋଣ ପ୍ଲସ୍ ସି କୋଣ is equals to 180। ତ ମୁଁ ପି କୋଣ ଜାଣିନି, ପି କୋଣ ବାହାର କରିବି କେତେ ନା 180 ମାଇନସ୍ ଏ କୋଣ, ଏ କୋଣ କେତେ 65, ମାଇନସ୍ ସି କୋଣ, ସି କୋଣ କେତେ 40। ତ 180ରୁ 105 ଗଲେ 75 ଆସିଲା ତୁମର କ'ଣ ପି କୋଣ। ଅର୍ଥାତ୍ ତମର ଏଇ ଯେଉଁ ପର୍ଟିକୁଲାର କୋଣଟା ଆସିଲା କେତେ ନା 75। ଆଚ୍ଛା, ଇଏ ଯଦି 75, ଇଏ ମଧ୍ୟ 75 ହେବ। କାହିଁକି ନା ପ୍ରତୀପ କୋଣ ପରସ୍ପର ସମାନ। ଏଗେନ୍ ଇଏ ଟୋଟାଲି ବୃତ୍ତର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ନା 360। ତ 360ରୁ ଆମର ଅଲରେଡ଼ି ପଳେଇଲାଣି କ'ଣ ନା 75 75 150, ତ ମାଇନସ୍ 150, ଆଉ ବଞ୍ଚିଲା କେତେ? 210। ଏଇ ଯେଉଁ 210 ଅଛି, ଇଏ ଯେତିକି ହେବ ଇଏ ସେତିକି ହେବ। କାହିଁକି ନା ପ୍ରତୀପ କୋଣ ପରସ୍ପର ସର୍ବସମ। ତାମାନେ ଇଏ 210ଟା 2x ସାଙ୍ଗରେ ସମାନ। ୟାକୁ ନେଲି ଏକ୍ସ, ୟାକୁ ନେଲି ଏକ୍ସ, ତମର ଏକ୍ସଟା କେତେ ଆସିଯିବ ନା 210 ବାଇ 2, 105 ତମର ଆସିବ correct answer. Very very important question. 105 degree ତମର ଆନ୍ସର। କ୍ଲିୟର? ଆନ୍ସର ଭିଜିବୁଲ୍ ହେଉନି ଯାହାକୁ, 105 ଡିଗ୍ରୀ ତମର BPC କୋଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ଦୁଇଟା ଲୁଡୁ ଗୋଟିକୁ ଗଡ଼ା ହେଇଛି, ତାମାନେ ଆମେ ପ୍ରଥମେ ସାମ୍ପଲ୍ ସ୍ପେସ୍ ଲେଖିବା। ତ ସାମ୍ପଲ୍ ସ୍ପେସ୍ କେତେ ଆସିବ ନା ପ୍ରଥମ ଲୁଡୁ ଗୋଟିରେ 1, ଦ୍ୱିତୀୟ ଲୁଡୁ ଗୋଟିରେ 1 ଆସିପାରେ, ପ୍ରଥମ ଲୁଡୁ ଗୋଟିରେ 1, ଦ୍ୱିତୀୟ ଲୁଡୁ ଗୋଟିରେ 2 ଆସିପାରେ। ଏହିପରି 1 3, 1 4, 1 5 and 1 6, ତ ଏଇଭଳି ସବୁ ଆସିବ। ସିମିଲାରଲି ପ୍ରଥମ ଲୁଡୁ ଗୋଟିରେ 2, ଦ୍ୱିତୀୟ ଲୁଡୁ ଗୋଟିରେ 1, 2 2, ଏମିତି ହେଇକି ଇଏ କେଉଁ ଜାଗା ଯିବ ନା 2 6 ଜାଗା ଯିବ। ସେହିପରି 3 1, ଇଏ କେଉଁ ଜାଗା ଯିବ ନା 3 6 ଜାଗା ଯିବ। 4 1, 4 6 ଜାଗା ଯିବ। 5 1, 5 6 ଜାଗା ଯିବ। 6 1, 6 6 ଜାଗା ଯିବ। କ୍ଲିୟର? ସୋ ପିଲାମାନେ, ତ ଆମର ଏସ୍ ମୋଡ୍ କେତେ ଆସିଲା ବା ସାମ୍ପଲ୍ ସ୍ପେସ୍ର ମୋଡ୍ଟା କେତେ ଆସିଲା? କେତେଟା ଉପାଦାନ ଅଛନ୍ତି ସାମ୍ପଲ୍ ସ୍ପେସ୍ରେ ନା ଦେଖ 36ଟା ଉପାଦାନ ରହିବେ। କାହିଁକି ନା ଦେଖ ଏମିତିରେ 1 2 3 4 5 6, ଏମିତିରେ 1 2 3 4 5 6, 36ଟା ଉପାଦାନ। କ୍ଲିୟର? ଦେନ୍ ଆମର ଇଭେଣ୍ଟ ଯେଉଁଟା ବା ଘଟଣାଟା ଆମର କେତେ କ'ଣ କହିଛି ଘଟଣା ନା ଦୁଇଟା ଆଗ ପଡ଼ିଥିବା ଦୁଇଟା ଆଗ ସଂଖ୍ୟାର ସମଷ୍ଟି 9 ହେବ। ତ ଦେଖ ପିଲେ, କେଉଁ କେଉଁ ଦୁଇଟା ସଂଖ୍ୟାର ସମଷ୍ଟି ନ ହେବେ? ତ ପ୍ରଥମ ଇଏରେ କୌଣସି ବି ସଂଖ୍ୟାର ସମଷ୍ଟି ନ ହେବନି, କାରଣ ମାକ୍ସିମମ୍ 6 1 7। ଦ୍ୱିତୀୟରେ ମଧ୍ୟ କେଉଁଠି ବି ହେବନି, କାରଣ 6 2 8। କିନ୍ତୁ ତୃତୀୟରେ ଆମର ଗୋଟେ ହେବ, ସେ ହେଲା 3 6, 3 6। ଦେନ୍ 3 6 ଯଦି ହେଲା 6 3 ବି ହେବ। କ୍ଲିୟର? 6 3ଟା କେଉଁଠି ଥିବ ନା ଲାଷ୍ଟ ସ୍ଲାଇଡ଼ରେ ଥିବ, ଏଠି ଥିବ 6 3। ଦେନ୍ ଚତୁର୍ଥ ସ୍ଲାଇଡ଼ରେ କ'ଣ ହେବ ନା 4 5 ମିଶିଲେ 9 ବୋଲି ଆମେ ଜାଣିଛେ, ତେଣୁକରି 4 5, ଏ 4 5 9 ହେଲା ତ 5 4 9 ବି ହେବ, 5 4 ଏଠି ଗୋଟେ ଥିବ। କ୍ଲିୟର? ତ ଇର ମୋଡ଼ ଜାଣିକି କେତେ ଆସିଲା ନା ଇର ଅଛନ୍ତି ଟୋଟାଲି 4ଟା ଉପାଦାନ, ତ ଇର ମୋଡ଼ ଆସିଲା 4। ତ ଘଟଣାର ସମ୍ଭାବ୍ୟତା କେତେ, ପି ଅଫ୍ ଇ କେତେ ନା E mod divided by S mod. E mod ହେଲା 4, ଏସ୍ ମୋଡ଼ 36, ଦୁଇଟାଙ୍କୁ କାଟିଦେଲେ 4 9 36, 1/9 ହେଲା ତୁମର ଫାଇନାଲ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି 1 1 ବିନ୍ଦୁଟି x -2 ଓ 3 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ। ତ ସେ କହିଛି ଗୋଟେ ରେଖାଖଣ୍ଡ ଦେଇଛି, ରେଖାଖଣ୍ଡ କେଉଁ ଦୁଇଟା ବିନ୍ଦୁକୁ ସଂଯୋଗ କରୁଛି ନା x -2 ଆଉ ଗୋଟେ 3 4 ବିନ୍ଦୁକୁ। ୟାଙ୍କର ମଧ୍ୟବିନ୍ଦୁଟା କେତେ ନା 1 1 ହେଲା ୟାଙ୍କର ମଧ୍ୟବିନ୍ଦୁ। ତମର ମଧ୍ୟବିନ୍ଦୁ ପାଇଁ ସୂତ୍ର କ'ଣ ନା ଏକ୍ସ ସ୍ଥାନାଙ୍କର ସୂତ୍ର ହେଲା x1 plus x2 by 2, Y ସ୍ଥାନାଙ୍କର ସୂତ୍ର ହେଲା y1 plus y2 by 2। Clear? ତ ଏଠି ମୋତେ ଏକ୍ସର ମୂଲ୍ୟ ପଚାରିଛି, ତେଣୁକରି ମୁଁ ଏକ୍ସ ସ୍ଥାନାଙ୍କକୁ ନେବି, ଏକ୍ସର ମୂଲ୍ୟ ଏକ୍ସ ହଉ। ତ x1 ପିଲାମାନେ ସରି, ଏଠି ମୋତେ ଏକ୍ସ ସ୍ଥାନାଙ୍କ କେତେ ଦେଇଛି, ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ନା 1, ତେଣୁକରି ଏକ୍ସ ଜାଗାରେ ମୁଁ 1 ଲେଖିଲି। x1 କେତେ ନା ଏକ୍ସ, କ୍ଲିୟର? ଦେନ୍ x2 କେତେ ନା +3 ଡିଭାଇଡେଡ଼ ବାଇ 2। ତ ମୋର ଆସିଲା ଏକ୍ସ ପ୍ଲସ୍ 3 ଆସିଲା 2 କେ 2, ତ ଏକ୍ସ କେତେ ଆସିଯିବ ନା 2 ମାଇନସ୍ 3, ଏକ୍ସ ମୂଲ୍ୟ ହେଇଯିବ କେତେ ନା -1 ହେଲା ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଓ ସମାନ୍ତର ଜ୍ୟା ମଧ୍ୟରେ ଦୂରତା 8 ସେଣ୍ଟିମିଟର। ଗୋଟେ ବୃତ୍ତ କଥା କହିଛି, ଗୋଟେ ଅଙ୍କନ କଲେ ଦୁଇଟା ସମାନ୍ତର ଆଉ ସର୍ବସମ, ଅର୍ଥାତ୍ ଦୁଇଟା ଯା ମୁଁ ନେଲି ଏ ବି ଆଉ ସି ଡି, ଏ ଦୁଇଟା ତୁମର କ'ଣ ନା ସମାନ୍ତର, ଅର୍ଥାତ୍ ଏ ବି ସମାନ୍ତର ସି ଡି ଏବଂ ଏ ବି ସର୍ବସମ ସି ଡି, ଅର୍ଥାତ୍ ତାଙ୍କ ଦୈର୍ଘ୍ୟ ସମାନ। ତ ଆଙ୍କ ଭିତରେ ଦୂରତାଟା କେତେ କହିଛି ନା 8 ସେମି କହିଛି। ଏଗେନ୍ ଆମେ ଗୋଟେ କନସେପ୍ଟ ପଢ଼ିଥିଲେ, ଯଦି ଏଇଟା ତାର କେନ୍ଦ୍ରବିନ୍ଦୁ ହେବ ବୃତ୍ତର, ସର୍ବସମ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ଏ ବି ଆଉ ସି ଡି ଦୁଇଟା ସର୍ବସମ ଜ୍ୟା, ତ କେନ୍ଦ୍ରଠାରୁ ସମାନ ଦୂରରେ ରହିବେ। ଏ ବି ଆଉ ସି ଡି ଭିତରେ 8 ସେମି ଅଛି, ତାମାନେ ଇଏ ସମାନ ଦୂରରେ ରହିବ, ଇଏ ସମାନ ଦୂରରେ ରହିବ, ତାମାନେ ଏଠି ଏତିକି 4 ସେମି ହେବ, ଏଠି ଏତିକି 4 ସେମି ହେବ। କ୍ଲିୟର? ଦେନ୍ ଆଉ ଆଗକୁ କ'ଣ କହିଛି ନା ପ୍ରତ୍ୟେକ ଜ୍ୟାର ଦୈର୍ଘ୍ୟ 6 ସେଣ୍ଟିମିଟର, ଅର୍ଥାତ୍ ଏ ବି 6 ସେଣ୍ଟିମିଟର, ସି ଡି ବି 6 ସେଣ୍ଟିମିଟର। ତ ଆମେ ଆଉ ଗୋଟେ ବି କନସେପ୍ଟ ପଢ଼ିଛେ କ'ଣ ନା କେନ୍ଦ୍ରଠାରୁ ବ୍ୟାସ ଭିନ୍ନ ଜ୍ୟାପତି ଅଙ୍କିତ ଲମ୍ବ, ବ୍ୟାସ ଭିନ୍ନ ଅଙ୍କିତ ଜ୍ୟାପତି ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ଟୋଟାଲି ଜ୍ୟାଟା ଯଦି ହେଲା 6, ସମାନ ଦ୍ୱିଖଣ୍ଡ କଲେ ଇଏ 3, ଇଏ 3, ଇଏ ହେଲା ତୁମର ସମକୋଣୀ ତ୍ରିଭୁଜ। କ୍ଲିୟର? ସପୋଜ ଏଇଟା ଡି, ତମ ଡାଇରେକ୍ଟ ମୋର କ'ଣ ନା ଓସି ବାହାରିବ। ଓସି ହେଲା ତୁମର କର୍ଣ୍ଣ, ତମର ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର 16 ପ୍ଲସ୍ 9 25ର ରୁଟ୍ ଓଭର 5 ହେଲା ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ଏ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲା ପଚାରିଛ, ଯିଏ ବି ପଚାରିଛ କ୍ୱେଶ୍ଚିନ୍ଟା ମାକ୍ସିମମ୍ ପିଲା ଭୁଲ କରନ୍ତି। ତ ଦେଖ, ସେ କହିଛି ଫାଷ୍ଟ ଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତ ଗୋଟେ ବୃତ୍ତ ଅଛି ଏବଂ ତାର ଗୋଟେ ବହିସ୍ଥ ବିନ୍ଦୁ ହେଲା ଏ ବିନ୍ଦୁ। ସେ କହୁଛି ବୃତ୍ତ ଉପରେ, ତ ବୃତ୍ତ ଉପରେ ପିଲା ଅସଂଖ୍ୟ ବିନ୍ଦୁ ଅଛି ଏଇଭଳି। ତ ବୃତ୍ତ ଉପରେ ଯେଉଁ ଅସଂଖ୍ୟ ବିନ୍ଦୁ ଅଛି, ଏ ଅସଂଖ୍ୟ ବିନ୍ଦୁ ମଧ୍ୟରୁ କେଉଁ ଦୁଇଟା ବିନ୍ଦୁ ଯେଉଁଟାକି ଏ ଠାରୁ ସମଦୂରବର୍ତ୍ତୀ ହେବେ? ତ ନର୍ମାଲ କେସ୍ରେ ଆମେ ଜାଣିଛେ କ'ଣ ନା ନର୍ମାଲ କେସ୍ରେ ଆମେ ଜାଣିଛେ ସ୍ପର୍ଶକ ଦୁଇଟା ସର୍ବସମ। ତ ଆମେ ଏଠି ଦେଖିଲେ କ'ଣ ନା ଏ ଦୁଇଟା ସର୍ବସମ, ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ, ତାମାନେ ଆମେ ଗୋଟିଏ ଯୋଡ଼ା ବିନ୍ଦୁ ପାଇଗଲେ ଅଲରେଡ଼ି। ପିଲା କ'ଣ କରନ୍ତି, ଏକ ମାରିକି ଭୁଲ କରିକି ଆସନ୍ତି, କିନ୍ତୁ ଏଠି ଆନ୍ସର ଏକ ନୁହେଁ। କାହିଁକି? ସେ ଆମକୁ ସମଦୂରବର୍ତ୍ତୀ କଥା କହିଛି, ଥୋଡ଼ି ଆମକୁ ଖାଲି ସ୍ପର୍ଶକ କଥା କହିଛି। ତେଣୁକରି ମୁଁ କହିପାରିବି ଯଦି ଏଇଠୁ ମଝିରେ ମୁଁ ଯଦି ଗୋଟେ ଗାର ଟାଣିବି ବା ରେଖାଖଣ୍ଡ ଯୋଗ କରି ଏକ କେନ୍ଦ୍ର ଦେଇ, ତାମାନେ ବୃତ୍ତଟା ସମାନ ଦୁଇ ଭାଗରେ ବିଭକ୍ତ ହେଲା। ବର୍ତ୍ତମାନ ବୃତ୍ତର ପାର୍ଟ 1ରେ ଯେତିକି ଅଛି, ପାର୍ଟ 2ରେ ସେତିକି ଅଛି। ତ ଏପଟେ ଏମିତି ବି କିଛି ବିନ୍ଦୁ ଥିବ ଯେଉଁଟା ଏଠାରୁ ଯେତିକି ଦୂରରେ, ଏପଟେ ଏମିତି କିଛି ବିନ୍ଦୁ ଥିବ ସେଇଟା ମଧ୍ୟ ଏଠୁ ସେତିକି ଦୂରରେ ଥିବ। ବୁଝି ହେଉଛି ପିଲେ? ତ ଏମିତି ହେଇକି ମାନେ ଛେଦକ ଗୁଡ଼ା ବି ତାର କ'ଣ ହେବେ, ସମଦୂରବର୍ତ୍ତୀ କେତେଟା ହେବେ। କ୍ଲିୟର? ତ ଏଇଭଳି ଆମେ ଅସଂଖ୍ୟ ଛେଦକ ଅଙ୍କନ କରିପାରିବା ଏ ବିନ୍ଦୁରୁ। ତେଣୁକରି ଆନ୍ସର ତମର କ'ଣ ହେବ, ଅସଂଖ୍ୟ। Clear? Very very important question, ପଚାରିଛି ତାଙ୍କୁ ମେନି ମେନି thanks. Show ଆଜି ତ ଟାଇମ୍ ହେଇଗଲାଣି ବା ସମୟ ହେଇଗଲାଣି। ଯେଉଁମାନଙ୍କର କୋଶ୍ଚିନ୍ ଆସିଲାନି ବା ଯେଉଁମାନଙ୍କର ପଚାରିଥିବା କୋଶ୍ଚିନ୍ ଆନ୍ସର ପାଇଲନି, ସେମାନେ ନେକ୍ସଟ କ୍ଲାସ୍କୁ ଅପେକ୍ଷା କର, ଆମେ ତୁମର ପ୍ରଶ୍ନର ଉତ୍ତର ନେକ୍ସଟ କ୍ଲାସ୍ରେ ଦେବୁ। Okay, thank you.